ନମସ୍କାର, ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ନାଗପୁର ଗ୍ରାମ, ସେଇ ଗ୍ରାମରେ ବାସ କରନ୍ତି ଆମର ଲୋକନାଥ ମଉସା। ସେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ସେ ମହାପ୍ରଭୁଙ୍କର ବଡ଼ ଭକ୍ତ କହିଲେ କିଛି ବି ଭୁଲ ହେବନି। କିନ୍ତୁ ସେ ପେଶାରେ ସରପଞ୍ଚ ଅଟନ୍ତି। ଗାଁ ଲୋକମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ସେ ଠିଆ ହୁଅନ୍ତି। ସବୁବେଳେ ଭାବନ୍ତି ତାଙ୍କ ଗାଁ କେମିତି ଉନ୍ନତି କରିବ, କେମିତି କାହା ଆଖିରେ ସେ ଟିକେ ଲୁହ ବି ଦେଖିପାରନ୍ତିନି। ଯେଉଁଠି ବି ଯାହାର ବିପଦ ପଡ଼ୁନା କାହିଁକି, ସବୁଠି ଲୋକନାଥ ମଉସା ଯାଇ ଠିଆ ହୁଅନ୍ତି। ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି, କାରଣ ସମସ୍ତଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି ଆମର ଲୋକନାଥ ମଉସା। ପରିବାର କହିଲେ ଗୋଟେ ବୋଲି ଝିଅ ଆଉ ତାଙ୍କର ଧର୍ମପତ୍ନୀ। ଭାରି ଝିଅକୁ ସେ ଭଲ ପାଆନ୍ତି। ଯେହେତୁ ଗୋଟେ ବୋଲି ଝିଅ, ଭାରି ଅଲିଅଳିରେ ସେ ବଡ଼ କରିଛନ୍ତି। ଝିଅଟିର ନାଁ ଲିସା। ଲିସା ବି ଦେଖିବାକୁ ଭାରି ସୁନ୍ଦର, ବାପାଙ୍କ ପରି। ମାନେ ତାର ବି ପରମାନଙ୍କୁ ସାହାଯ୍ୟ କରିବାର ଗୁଣ ଆଜି ବି ସବୁବେଳେ ବାପାଙ୍କ ପରି ଥାଏ। ସମସ୍ତେ ଲିସାକୁ ବି ଭାରି ଭଲ ପାଆନ୍ତି। କୁହନ୍ତି, ବାପ ଯେମିତି ପର ଉପକାରୀ ନା, ପିଲା ବି ସେମିତି ପର ଉପକାରୀ। ସମସ୍ତେ ବାପ ଝିଅଙ୍କୁ ଭାରି ଭଲ ପାଆନ୍ତି, କାରଣ ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଲିସା ବାପା ମାଆଙ୍କୁ ଭାରି ଭଲ ପାଏ, କେବେ ବି ମିଛ କରି କୁହେନି। ଆଉ ଏବେ ଲିସା +2 ପଢ଼ୁଛି। ଆଉ ଏଇ +2 ପଢ଼ିବା ସମୟରେ ତା ଜୀବନରେ ଗୋଟେ ସୁନେଲି କିରଣ ହେଇ ଜଣେ ତା ଜୀବନକୁ ଆସିଛି। ସେ ଜଣକୁ ଭଲ ପାଉଛି। ଏକଥା ବାପାଙ୍କ କାନରେ ବି ପଡ଼ିଲାଣି। ବାପା ଏବେ ଭାରି ଚିଡ଼ଚିଡ଼ି ହେଉଛନ୍ତି ଲିସା ଉପରେ। କହୁଛନ୍ତି, ମାରେ, ବାପା ମା ଯାହା କୁହନ୍ତି କେବେ ଖରାପ ପାଇଁ କୁହନ୍ତିନି। ସମସ୍ତେ କହୁଛନ୍ତି ସେ ପିଲା ଭଲ ନୁହେଁ। ଲିସା କିନ୍ତୁ ଏକା ଜିଦି, ନାଇଁ ବାପା, ସେ ପିଲା ବହୁତ ଭଲ। ସାଙ୍ଗେ ସାଙ୍ଗେ ଆମର ସରପଞ୍ଚ ଲୋକନାଥ ମଉସା କହୁଥାନ୍ତି, ମାରେ, ଭଲ ଯଦି ପାଇବା କଥା ନା, ତୁ ମହାପ୍ରଭୁଙ୍କୁ ପା, ଦେଖିବୁ ସବୁ ସେ ଠିକ୍ କରିଦେବେ। ଯେହେତୁ ଲିସା ଭଲ ପାଇଥାଏ, କହୁଥାଏ, ବାପା, ସେ ବହୁତ ଭଲ, ତମେ ଚିହ୍ନିବାରେ ଭୁଲ କରିଛ। ବାହାଘର ବି ତାଙ୍କର ଠିକ୍ଠାକ୍ ହେଇଗଲାଣି। ଯେହେତୁ ଗୋଟିଏ ଝିଅ, ମନ ଭାଙ୍ଗି ପାରିଲେନି। ବାହାଘର ଆଉ 15 ଦିନ ଅଛି। ଶୁଣିବାକୁ ପାଇଲେ କି ସେ ଯେଉଁ ପୁଅ ଯାହାକୁ ବାହା ହେବେ, ସେ ଆଗରୁ ବିଦେଶରେ ବାହା ହେଇଛି, ତାଙ୍କର ଗୋଟେ ଝିଅ ବି ଅଛି। ଏକଥା ଶୁଣି ଲିସାର ପାଦ ତଳୁ ମାଟି ଖସିଗଲା। କହିଲା, ହେ ପ୍ରଭୁ ଜଗନ୍ନାଥ, କ'ଣ ଅପରାଧ କରିଥିଲି ତମର, ତମେ ମୋତେ ଏତେ ବଡ଼ ଦଣ୍ଡ ଦେଉଛ? ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ବାପାଙ୍କୁ କୁଣ୍ଢେଇ ଧରି କାନ୍ଦିଲା। ବାପା, ସବୁବେଳେ ପୂର୍ବପୁରୁଷରୁ ସମସ୍ତେ କୁହନ୍ତି ବାପା ମା ଯାହା ବି କରନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ। ଆଉ ଏଇ କଥାଟା ମୁଁ ବୁଝିପାରିଲିନି, ତମକୁ ଅପମାନ କରିଛି, ଅସମ୍ମାନ କରିଛି, ମୋତେ କ୍ଷମା କରିଦେବ ବାପା। ଲିସାର ଏ ଦୁଃଖ ଭାବନା ଦେଖି ବାପା ବି ଭାରି ଭାଙ୍ଗି ପଡ଼ିଲେ ଆଉ ଝିଅକୁ ଛାତି ଉପରକୁ ଭିଡ଼ି ନେଲେ। ଛାତିରେ ଆଉଜିକି କହିଲେ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଭଲ ପ୍ରସ୍ତାବ ଦେଖିବି। ଏମିତି ଝିଅର ଦୁଃଖ ଦେଖି ସହିପାରୁନଥାନ୍ତି ବାପା ମା। ଖାଇଲାନି କି ପିଇଲାନି, ସବୁବେଳେ ଗୁମ୍ ହୋଇ ବସିଲା। ମାସ ମାସ କଟିଗଲା। ଲିସାର ମନରେ ଦୃଢ଼ ଭାବନା ଆସିଲା। ଆଉ ଲିସା ଭାବିଲା, ଯଦି ମୁଁ ସିନା ମଣିଷଙ୍କୁ ଭଲ ପାଇଥିଲି, ସେ ମୋତେ ଧୋକା ଦେଲେ, ଯଦି ମୁଁ ତାପରେ କାହାକୁ ବାହା ହେବି, ସେ ଯଦି ଧୋକା ଦେବ, ମୁଁ କ'ଣ କରିବି? ମୁଁ ମହାପ୍ରଭୁଙ୍କୁ ଭଲ ପାଇବି ଆଉ ମହାପ୍ରଭୁଙ୍କ ସାଙ୍ଗରେ ରହିବି। ସାରା ଜୀବନ ମୁଁ ତାଙ୍କୁ ଡାକି ଡାକି କଟେଇ ଦେବି। ବାପା ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଛୋଟ ବୟସର ପିଲା କହୁଛି ମହାପ୍ରଭୁଙ୍କୁ ଭଲ ପାଇବ, ଜୀବନ କାଳରେ ଆଉ ବାହା ହେବନି। ମହାପ୍ରଭୁଙ୍କୁ ଭଲ ପାଇବା ପାଇଁ ସେ ଅନେଇ ବସିଥାଏ। ସବୁବେଳେ ମହାପ୍ରଭୁଙ୍କ ସେବା କରେ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦିଏ, ତାଙ୍କୁ ଟିପି ଚନ୍ଦନ ଲଗେଇ ଦିଏ, ସବୁବେଳେ ତାଙ୍କ ମନ୍ତ୍ର ସ୍ତୁତି ପାଠ କରେ, ତାଙ୍କୁ ଭୋଗ ଲଗେଇ ଦିଏ। ଆଉ ଯାହା ବି ହେଉନା କାହିଁକି, ସବୁବେଳେ ସନ୍ଧ୍ୟା ଆଳତି ଦେଖିବାକୁ ଗାଁ ମନ୍ଦିରକୁ ଯାଏ। ଏମିତି ସବୁବେଳେ ମହାପ୍ରଭୁଙ୍କ ସେବାରେ ସେ ଲଗେଇଦେଲା। ଏବେ ଫେବୃଆରୀ ମାସ ଆସିଛି ହେରି। ସମସ୍ତେ କ'ଣ କହୁଛନ୍ତି, ଗୋଟେ ପ୍ରେମର ଦିବସ ଫେବୃଆରୀ ମାସ ବୋଲି। ଏଇ ପ୍ରେମର ଦିବସରେ ଗୋଟେ ସୁନ୍ଦର ଗୋଲାପ ଧରି ପୁରୀ ଚାଲିଲା ଆମର ଲିସା। ଆଉ ମନେ ମନେ ଭାବୁଥାଏ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମକୁ ମୁଁ ପ୍ରେମ ନିବେଦନ କରିବି, ଆଉ ଏଇ ଗୋଲାପଟି ତମେ ମୋ ହାତରୁ ନେବ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ। ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି ବଡ଼ ଦେଉଳ ପାଖରେ। ସେଇ ଲାଇନ୍ରେ ଠିଆ ହେଲା। କେତେ ଯେ ଲୋକ, ଆଖି ପାଉନଥାଏ। ସେତେବେଳକୁ ଲିସା ଖାଇନଥାଏ, ଭୋକରେ ତା ମୁଣ୍ଡ କ'ଣ ହେଇଗଲାଣି। କହୁଥାଏ, ପ୍ରଭୁ, ଏତେ ପରୀକ୍ଷା କ'ଣ ନେଉଛ ଯେ ଏତେ ଗହଳି ହେଇଛି, ତମକୁ ମୁଁ କେମିତି ଦେଖିବି ପ୍ରଭୁ? ଯେତେ ବି ଚେଷ୍ଟା କଲା ଯାଇକି ଦେଖିବାକୁ, ଜମା ବି ଦିଶିଲେନି ମହାପ୍ରଭୁ। ଗୋଟେ ଆଖି ଦେଖାଯାଉଥାଏ, ପୁଣି ଝଲମଲ ହୋଇ ଦିଶୁଥାଏ। ଲିସା ଜମା ବି ଦେଖିପାରୁନଥାଏ, ଭାରି କଷ୍ଟ ଲାଗୁଥାଏ। ପ୍ରଭୁ, ତୁମେ ମୋ ପରୀକ୍ଷା ନେଉଛ ନା? ଏଇ ଗୋଲାପଟା ମଉଳି ଗଲାଣି। ଆଜି ଫେବୃଆରୀ 14, ଆଜି ସମସ୍ତେ କହୁଛନ୍ତି ପ୍ରେମର ଦିବସ ବୋଲି। ଆଉ ଏ ପ୍ରେମର ଦିବସରେ ମୁଁ ତୁମକୁ ପ୍ରେମ ଆବେଦନ କରୁଛି ପ୍ରଭୁ, ସବୁବେଳେ ମୋ ସାଥିରେ ଥାଅ ଆଉ ଏଇ ଗୋଲାପଟିକୁ ତୁମେ ଗ୍ରହଣ କର ପ୍ରଭୁ। ଏମିତି କହି ଧରିଥାଏ। ହଠାତ୍ ଜୋରେ ଭିଡ଼ ଗହଳି ଆସିଗଲା। ଆଉ ଦେଖିଲା ବେଳକୁ ହାତରେ ଗୋଲାପଟି ନାହିଁ। ସେଇ ଗହଳି ଭିତରେ ହୁଏତ କେଉଁଠି ଦଳି ମକଚି ହେଇଯାଇଛି। ଲିସା ଆଖିରେ ଲୁହ ଚକେଇ ଆସିଲାଣି। ପ୍ରଭୁ, ତୁମେ ପରୀକ୍ଷା ନେଉଛ ନା? ଗୋଲାପ ଫୁଲଟି ତମ ପାଇଁ ବହୁତ ସ୍ନେହରେ ଆଣିଥିଲି ପ୍ରଭୁ, କିନ୍ତୁ ମୁଁ ତ ଗରିବ, ମୁଁ ତ ଅଭାଗିନୀ, ମୋ ଗୋଲାପ ଫୁଲକୁ ତମେ କାହିଁକି ବା ଗ୍ରହଣ କରିବ? ଆଖିରେ ଧାର ଧାର ହେଇ ଲୁହ ଖସି ଆସୁଥାଏ। ଲିସାର ମନ ଛଟପଟ ହେଉଥାଏ। ହାତ ଦୁଇଟା ଯୋଡ଼ି ଅନେଇଥାଏ ସେ ଚକା ନୟନକୁ, କେତେବେଳେ ଟିକେ ଦେଖିଦଅନ୍ତାନି। କିନ୍ତୁ ସେ କେଉଁ ଦେଖା ଦଉଛି? ସେ ତ ବହୁତ କପଟିଆ ନା, ନ ଖେଳିକି ଛାଡ଼ିବ ବା କେଉଁଠୁ? ଗହଳ ଧୀରେ ଧୀରେ କମିଲା। ଲିସା ହାତ ଯୋଡ଼ି ଅନେଇ ବସିଥାଏ। ଯେତେବେଳେ ଅନେଇଥାଏ, ମାନେ ଏତେ ଗହଳ ଭିତରେ ଟିକେ ଟିକେ ଆଖି ଦେଖାଯାଉଥାଏ। ଆଉ ଟିକେ ବେଳକୁ ଟିକେ ଓଠ ଦେଖାଗଲା, ଆଉ ଟିକେ ବେଳକୁ ତାର ସେଇ ନାକଚଣା ଦେଖାଗଲା, ସେଇ ଅଧା ହାତ ଦେଖାଗଲା। ଏବେ ସମ୍ପୂର୍ଣ୍ଣ ସେ ଜଗାକୁ ଦେଖିପାରୁଛି। ଦେଖିବା ଭିତରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା ଆଜ୍ଞା। ସେଇ ଯେଉଁ ଗୋଲାପ ଫୁଲଟି ଜଗା ହାତ ପାଖରେ ଥୁଆ ହେଇଛି, ସେଇ ବାହୁ ଉପରେ ସେ ଗୋଲାପ ଫୁଲଟି ଥୁଆ ହେଇଛି। ଲିସା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ବହୁତ କାନ୍ଦିଲା। ପ୍ରଭୁ, ତମେ ହିଁ ମୋ ହାତରୁ ନେଇଥିଲ ନା ଗୋଲାପ ଫୁଲ, ମୋ ପ୍ରେମ ଆବେଦନ ରକ୍ଷା କଲ ନା ପ୍ରଭୁ। ଆଉ ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ମୁଁ ଜାଣିଛି ପ୍ରଭୁ, ତମେ ବହୁତ କପଟିଆ, ବହୁତ କପଟ କର। ଜୀବନରେ ସେ ମୋତେ ଧୋକା ଦେଲେ। ମୋ ବାପା ମା ତୁମକୁ ମାନେ ଭଲ ପାଇବା ଶିଖେଇଛନ୍ତି, ତୁମକୁ ପ୍ରେମ କରିବା ଶିଖେଇଛନ୍ତି, ଆଉ ସେ ପ୍ରେମ ଭଲ ପାଇବାକୁ ମୁଁ ତୁମ ପାଦ ତଳେ ଅଜାଡ଼ି ଦେବାକୁ ଚାହେଁ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ। ଏକଥା ଦେଖି ସତରେ ଭାରି ଖୁସି ହୋଇଯାଉଥାଏ। ଯେତେବେଳେ ଲୁହ ଠକ୍ ଠକ୍ ହେଇ ଗଳି ପଡ଼ୁଥାଏ, ଜଣେ ପଣ୍ଡା ଭାଇନା ଆସି କହିଲେ, ମାରେ, ଛଡ଼ା ତୁଳସୀ ନେବୁନି? ହାତରେ ମେଞ୍ଚେ ଛଡ଼ା ତୁଳସୀ ଦେଇଦେଲେ। ସତରେ ମନ ଯାହା ଚାହୁଁଥାଏ ଜଗା ତାହା ପଠେଇ ଦିଏ କାହା ମାଧ୍ୟମରେ। ଛଡ଼ା ତୁଳସୀ ଖାଇବାକୁ ଭାରି ଇଚ୍ଛା ଥିଲା, ଛଡ଼ା ତୁଳସୀ ମିଳିଗଲା। ଏବେ ଲିସା ଘରକୁ ଗଲା, ମାଆଙ୍କୁ ସବୁ କଥା କହିଲା। ମା କହିଲା, ଆରେ ମା, ସେ ପରା ଅନାଥର ନାଥ ଜଗନ୍ନାଥ। ତୁ ଯଦି ତାକୁ ଭଲ ପାଇଛୁ, ସେ ଯଦି ତୋର ପ୍ରେମର ପ୍ରତୀକ ନା, ସାରା ଜୀବନ କେବଳ ତାଙ୍କୁ ଭଲ ପା, ଦେଖିବୁ ଅଗ ଗୋଡ଼ରେ କଣ୍ଟା ପଶିବନି, ଆଉ ତତେ ନା ସମସ୍ତେ ଭଲ ପାଇବେ। ଯିଏ ତାକୁ ଭଲ ପାଏ, ସିଏ ଏମିତି ଭଲ ପାଇବା ଛନ୍ଦି ଦିଏ ଯେ ସାରା ଦୁନିଆର ଲୋକ ତାକୁ ଭଲ ପାଆନ୍ତି। ସତରେ ମା, ତୋ ପରି ଝିଅ ଜନ୍ମ କରି ଆମେ ଧନ୍ୟ ହେଇଯାଇଛୁ। ଯାହା ହାତରୁ ମହାପ୍ରଭୁ ନିଜେ ଆସି ଗୋଲାପ ଫୁଲ ନେଲେ, ତାକୁ ଆମେ ଜନ୍ମ କରି ଆମ ଜୀବନ ସାର୍ଥକ ହେଇଯାଇଛି। ଲିସା ଆଖିରୁ ଲୁହ ଝରି ପଡ଼ୁଥାଏ। ମା ବାପାଙ୍କୁ କୁଣ୍ଢେଇ ଦେଲା, କୁଣ୍ଢେଇକି ଧରି କାନ୍ଦିଲା ଆଉ କହିଲା, ମା ବାପା, ଆମେ ଆମ ଗାଁ ଛାଡ଼ି ପୁରୀ ଶ୍ରୀକ୍ଷେତ୍ର ଯିବା। ସବୁଦିନ ସକାଳୁ ମୁଁ ତାଙ୍କର ଦୁଆର ଓଳେଇବି ଆଉ ତାଙ୍କୁ ସବୁଦିନ ଦେଖିବି, ବାସ୍ ମୋର ଏତିକି ଦରକାର। ମା ବାପା ବି ତାଙ୍କ କଥା ମାନିଲେ। ନାଗପୁର ଛାଡ଼ି ପୁରୀରେ ଘର ଭଡ଼ା କରି ରହିଲେ। ଆଉ ଲିସା ଏବେ ମହାପ୍ରଭୁଙ୍କ ପ୍ରେମରେ ଆଉ ତାଙ୍କ ସେବାରେ ପୁରା ନିଜକୁ ଲିପ୍ତ କରିଦେଇଛି। ଆଜ୍ଞା ହଁ, ସେଇ କଳା ଠାକୁର ଭାରି କପଟିଆ। ସେ ସବୁ ଜାଣିଥାନ୍ତି, ନ ଜାଣିବାର ଅଭିନୟ କରନ୍ତି। ଆମକୁ ଟିକେ ସେ ଯେମିତି ହେଲେ ପରୀକ୍ଷା ନ କଲେ ତାଙ୍କ ମନ ବୁଝେନି। ଯଦି ଆପଣ ତାଙ୍କୁ ଭଲ ପାଇବେ, ଭକ୍ତି କରିବେ ନା, ନା ସେ ଫଳମୂଳ ଦରକାର, ନା ସେ ଧୂପକାଠି ଦରକାର, ନା ତାଙ୍କ ଆଗରେ 100 ପ୍ରକାରର ଆବେଦନ ଦରକାର। ବାସ୍ ମନରେ ଭକ୍ତି ଭଲ ପାଇବା ଥିଲେ ଆପଣ ଯେତେବେଳେ ଡାକନ୍ତୁ ନା କାହିଁକି, ସେ ଆପଣଙ୍କ ଘରକୁ ଆସିବେ ହେରି। ଜଗା କାଳିଆ ପରା ଭାରି କପଟିଆ। ଆଜିର ଏଇ ଛୋଟ କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।